ଏବଂ ବାତ୍ୟା ଅମ୍ଫାନ ପାଇଁ ଯଦି ପଶ୍ଚିମବଙ୍ଗର କଥା ଦେଖିବା, ତାହେଲେ ଏଠିକାର ବିମାନ ବନ୍ଦରର ସମସ୍ତ ଉଡ଼ାଣ ବାତିଲ ହୋଇଯାଇଛି ଏବଂ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଉଡ଼ାଣକୁ ବାତିଲ କରିଦିଆଯାଇଛି। ଏପରିକି ମହାମାରୀ କରୋନା ମୁକାବିଲାରେ ନିୟୋଜିତ କରାଯାଇଥିବା ସମସ୍ତ ବିମାନକୁ ମଧ୍ୟ ବାତିଲ କରାଯାଇଛି। ସମସ୍ତ ବିମାନ ଉଡ଼ାଣ ବାତିଲ ନେଇ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ବିମାନ ବନ୍ଦରର ନିର୍ଦ୍ଦେଶକ। ସେପଟେ ବାତ୍ୟା ଅମ୍ଫାନ ଯୋଗୁଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଯିବାକୁ ଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ଗୁଡ଼ିକୁ ମଧ୍ୟ ଆସନ୍ତାକାଲି ପର୍ଯ୍ୟନ୍ତ ବାତିଲ କରିଦେଇଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରର ସାମାଜିକ ନ୍ୟାୟ ମନ୍ତ୍ରାଳୟର ସଚିବ ପରାଗ ଜୈନ ଏ ନେଇକି ଘୋଷଣା କରିଛନ୍ତି। ଏବଂ ଯେତେବେଳେ ବାତ୍ୟା ଅମ୍ଫାନର ପ୍ରଭାବ, ୟାର ତାଣ୍ଡବ ପଶ୍ଚିମବଙ୍ଗରେ, କାରଣ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପଡ଼ିଯାଉଛି ଏବଂ ଯେହେତୁ ପଶ୍ଚିମବଙ୍ଗରେ ହିଁ ଇଏ ଲ୍ୟାଣ୍ଡଫଲ୍ କରିବାର ଅଛି, ତେଣୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବିମାନର ଉଡ଼ାଣ ଭରିବାର ଥିଲା ବା ଏଠି ଲ୍ୟାଣ୍ଡ କରିବାର ଥିଲା, ସବୁକୁ ବାତିଲ କରିଦିଆଯାଇଛି। ଇଭେନ୍ କରୋନା ନେଇକି ଯେଉଁ ଜରୁରୀକାଳୀନ ସେବା ପାଇଁ ନିୟୋଜିତ ହୋଇଥିଲେ କିଛି ବିମାନ, ତାକୁ ମଧ୍ୟ ବାତିଲ କରିଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ଏବଂ ସେପଟେ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଆସିବାକୁ ଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ବାତିଲ ହେଇଛି ଏବଂ ମହାରାଷ୍ଟ୍ର ସରକାର ଏ ସବୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଗୁଡ଼ିକୁ ମଧ୍ୟ ବାତିଲ କରିଦେଇଛନ୍ତି। ଏବଂ ଇଏ ଯେଉଁ ନିଆଯାଇଛି ଇଏ ପଦକ୍ଷେପ ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ଏବଂ ୟାର ପ୍ରଭାବକୁ ଦୃଷ୍ଟିରେ ରଖି ହିଁ ନିଆଯାଇଛି। ଏବଂ ଇଏ କଥା ବିମାନ ଗୁଡ଼ିକ ବାତିଲ କରିଦିଆଯାଇଛି, ଏ କଥା ପଶ୍ଚିମବଙ୍ଗର ବିମାନ ବନ୍ଦର ଅଧ୍ୟକ୍ଷ ଇଏ କଥା ମଧ୍ୟ ସୂଚନା ଦେଇସାରିଛନ୍ତି।